ଏଇଥିରେ ବିକାଶ ହୁଏନି, ଏଇଥିରେ ବିନାଶ ହୁଏ। ସେମାନେ ଯୋଉଟା ବିକଶିତ ଓଡିଶା କହୁଛନ୍ତି, ଇଏ ବିନାଶକାରୀ ଓଡିଶା ତିଆରି କରିବାରେ ବର୍ତ୍ତମାନ ଆଗକୁ ବଢିଲେ। ଆମେ କହୁଛୁ, ଯୋଉଟା ନିୟମ ତାକୁ ପାଳନ କରନ୍ତୁ। ଗ୍ରାମ ସଭାରୁ ଯୋଉଟା ଆସୁଛି, ପଞ୍ଚାୟତ ସମିତି ଯୋଉଟା ପାସ୍ ହଉଛି, ତାକୁ ଜିଲ୍ଲା ପରିଷଦକୁ କ୍ଷମତା ଦିଅନ୍ତୁ। ଇଏ ଯେହେତୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ସେଠି ଆଉ ଅଧିକା ପ୍ରୋଜେକ୍ଟ କାଟିବା ଏବଂ ପୁରେଇବା ସେ ଧନ୍ଦା ଛାଡନ୍ତୁ। ଦେଖନ୍ତୁ, ଯଦି ଭୁଲ କଥା କରିବେ, ତାହେଲେ ଆଇନରେ ନିଶ୍ଚିତ ଭାବରେ ତାକୁ ରୋକ ଲଗାଯିବ। ଗତକାଲି ମାନ୍ୟବର ହାଇକୋର୍ଟ ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ଉପରେ ଅନ୍ତରୀଣ ଗୋଟେ ରହିତାଦେଶ ଜାରି କରିଛନ୍ତି। ତାର କାରଣ ହଉଛି, ଏମାନେ ଯେତେବେଳେ ସି ସ୍କିମ୍ ପ୍ରଚଳନ କଲେ, ସେତେବେଳେ କହିଲେ ଯେ ଗ୍ରାମ ସଭାରେ, ମାନେ ପଞ୍ଚାୟତ ବଡିରେ ସେଟା ପାସ୍ ହବ, ତାହା ପଞ୍ଚାୟତ ସମିତିରେ ମଧ୍ୟ ପାସ୍ ହବ, ତାପରେ ଜିଲ୍ଲାପାଳ ତାକୁ ଅନୁମୋଦନ କରିବେ। କିନ୍ତୁ ଆମ ସରକାରରେ ଯେତେବେଳେ ଏଇସବୁ ପ୍ରୋଜେକ୍ଟ ଯାଉଥିଲା, ସ୍କିମ୍ ଯାଉଥିଲା, ସେତେବେଳେ ଗ୍ରାମ ସଭା ପଞ୍ଚାୟତ ସ୍ତରରେ, ତାପରେ ପଞ୍ଚାୟତ ସମିତି ବ୍ଲକରେ, ତାପରେ ଜିଲ୍ଲା ପରିଷଦ ତାକୁ ଅନୁମୋଦନ କରୁଥିଲା। କିନ୍ତୁ ଏମାନେ ଜିଲ୍ଲା ପରିଷଦକୁ ବାଦ ଦେଇ ସେଠି ଜିଲ୍ଲାପାଳଙ୍କୁ ଅଖଣ୍ଡ କ୍ଷମତା ଦେଇଦେଲେ, ଯୋଉଟା କି ସମ୍ବିଧାନର 243 ଧାରାକୁ ଏଟା ଉଲ୍ଲଂଘନ କରୁଛି। ଯୋଉ ଗ୍ରାମ ପଞ୍ଚାୟତକୁ ଆମେ ଶକ୍ତିଶାଳୀ କରିବାର ଯୋଉ ନିୟମାବଳୀ, ଯୋଉ ଧାରା, ତାକୁ ଏଟା ଚରମ ଉଲ୍ଲଂଘନ କରୁଛି। ଏବଂ ଏବେ ଆଉ ଗୋଟେ ଚିଠି ଯାଇଛି ଯେ ବିଧାୟକ ମାନେ 40% ପ୍ରୋଜେକ୍ଟ ଜିଲ୍ଲାପାଳଙ୍କୁ ଦେଇପାରିବେ, ସେଟା ଜିଲ୍ଲାପାଳ ତାକୁ ଇନକ୍ଲୁଡ କରିବେ, ସେଥିରେ ରଖିପାରିବେ। ଆପଣ କୁହନ୍ତୁ ତ, ଯଦି ଗ୍ରାମ ସଭାରେ ଜନସାଧାରଣଙ୍କର ଦ୍ଵାରା ଦିଆଯାଇଥିବା ପ୍ରୋଜେକ୍ଟ ରଖାଯାଉଛି ଏବଂ ପଞ୍ଚାୟତ ସମିତିରେ ଯୋଉଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ମାନେ ତାର ସଦସ୍ୟ, ସେମାନେ ତାକୁ ଅନୁମୋଦନ କରୁଛନ୍ତି ଏବଂ ତାକୁ ପଠେଇବେ ଜିଲ୍ଲାପାଳଙ୍କ ପାଖକୁ, ସେଠି ପ୍ରୋଜେକ୍ଟ କାଟିକି ଏମଏଲଏ ମାନଙ୍କ କଥାରେ 40% ରହିବ, ତାହେଲେ ସେ ଗ୍ରାମ ସଭାର ମୂଲ୍ୟ କଣ ଅଛି? ସେ ପଞ୍ଚାୟତ ସମିତିର ମୂଲ୍ୟ କଣ ଅଛି? ଏବଂ ସବୁଠାରୁ ବଡ କଥା ହଉଛି ଯେ ସେଥିରେ ପୁଣି ଯୋଉମାନେ ଶାସକ ଦଳର ବିଧାୟକ, ସେମାନଙ୍କର ପ୍ରାୟୋରିଟି ରହୁଛି। ଯୋଉମାନେ ବିରୋଧୀ ଦଳ ବିଧାୟକ, ସେଇମାନଙ୍କ ଜାଗାରେ ଏମପି ମାନେ ରେକମେଣ୍ଡ କରୁଛନ୍ତି ବା ଅନ୍ୟ କିଏ ରେକମେଣ୍ଡ କରୁଛନ୍ତି, ସେଠି ବିରୋଧୀ ଦଳ ବିଧାୟକ ମାନଙ୍କର କଥା ରହୁନି। ଆମେ କହୁଛୁ, ଯୋଉଟା ନିୟମ ତାକୁ ପାଳନ କରନ୍ତୁ। ଗ୍ରାମ ସଭାରୁ ଯୋଉଟା ଆସୁଛି, ପଞ୍ଚାୟତ ସମିତି ଯୋଉଟା ପାସ୍ ହଉଛି, ତାକୁ ଜିଲ୍ଲା ପରିଷଦକୁ କ୍ଷମତା ଦିଅନ୍ତୁ। ଇଏ ଯେହେତୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ସେଠି ଆଉ ଅଧିକା ପ୍ରୋଜେକ୍ଟ କାଟିବା ଏବଂ ପୁରେଇବା ସେ ଧନ୍ଦା ଛାଡନ୍ତୁ। ଏଇଥିରେ ବିକାଶ ହୁଏନି, ଏଇଥିରେ ବିନାଶ ହୁଏ। ସେମାନେ ଯୋଉଟା ବିକଶିତ ଓଡିଶା କହୁଛନ୍ତି, ଇଏ ବିନାଶକାରୀ ଓଡିଶା ତିଆରି କରିବାର ବର୍ତ୍ତମାନ ଆଗକୁ ବଢିଲେ। ଏବଂ ଯୋଉ ବିକଶିତ ଗାଁ କରିବାର କଥା କହୁଛନ୍ତି, ଇଏ ବର୍ଷେ 2-3 ମାସ ହେଇଗଲା, ବର୍ତ୍ତମାନ ଗାଁ ଗୁଡାକ ବିନାଶ ପଥରେ ଚାଲିଛି। ଆମ ସରକାର ଯୋଉଠି କଂକ୍ରିଟ ରାସ୍ତା କରି ବିକାଶର ପଥ ଖୋଲା ହେଇଥିଲା, ଇଏ ବର୍ତ୍ତମାନ ତାକୁ ବିନାଶ ପଥରେ ଆଗକୁ ବଢାଉଛନ୍ତି। ତେଣୁ ହାଇକୋର୍ଟ ଯାହା ଦେଇଛନ୍ତି ତାହା ଯଥାର୍ଥ, ରହିତାଦେଶ ଯଥାର୍ଥ। ଏ ସରକାର ଚୈତନ୍ୟ ଉଦୟ ହେବା ଦରକାର, ସେମାନେ ବୁଦ୍ଧି ପ୍ରୟୋଗ କରିବା ଦରକାର ଯେ ଯୋଉଟା ଠିକ, ଯୋଉଟା ନିୟମ, ଯୋଉଟା ନୀତି, ତାକୁ ଅନୁପାଳନ କରନ୍ତୁ।